ଗୁପଚୁପ ଦେବି।
ନା ନା, ମୁଁ ଯିବା ନାହିଁ, ତମେ ତୁମର। ଇଏ ହେଇଗଲା ଆମ୍ବୁଲ ପକା କୋଳଥ ଡାଲି। ଏଠି ଦେଖନ୍ତୁ, ଶୁଖୁଆ ପୋଡ଼ା ହେଉଛି ଆମର। ଏଇ ହେଇଗଲା ଆମର ଏଣ୍ଡୁରି ପିଠା।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ ଆଉ ଆମେ ଏଠି ଭଲ ଅଛୁ। ଆଜି ଯେମିତି ଦେଖିପାରୁଥିବେ, ସବୁ କାମ ମୋର ସରିଯାଇଛି। ଘରେ କେହି ନାହାନ୍ତି, ଆଜି ମୁଁ ଏକୁଟିଆ। ଛୋଟ ଝିଅ ଆଜି ଅଛି ଆଉ ମେଘା ନାହିଁ। ଆଜି ମୁଁ ଗାଧୁଆ ପାଧୁଆ ସବୁ ସରିଯାଇଛି ମୋର। ଘର କାମ ସକାଳୁ ଉଠି ସବୁ ସରିଯାଇଥିଲା। ଆଉ କାଲି ଫେରେ ଡ୍ରପ୍ କରିଥିଲି ମୁଁ, ଆଜି ଫେରେ ଯାଇଥିଲି ଚାଲିବା ପାଇଁ। ତା ଛୋଟଟାକୁ ନେଇକି ଯାଇଥିଲି। ଆଉ ଭାବୁଛି ମୁଁ ଚାଲିବିନି ତ ମୁଁ ତ ୟୋଗା କରିବି ଭାବିଛି। କାଲିଠୁ ତଳକୁ ଯିବି ହେରି, କିନ୍ତୁ ଛୋଟଟାକୁ କହିବି, ସେ ତାର ଚାଲିକିରି ଆସିବ ଆଉ ମୁଁ ୱେଟ୍ କରିଥିବି ତାକୁ, ତାପରେ ଆସିବ। ଦେହଟା କେମିତି ଗୋଟେ ଭଲ ଲାଗୁନଥିଲା। ସକାଳୁ ଉଠିକି ଯାଉଛି ନା, ଝାଳ ଫାଳ ହେଇଯାଉଛି। ତାପରେ ଆସି ନ ଗାଧେଇଲେ, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲେ ଭଲ ହୁଅନ୍ତା। ମୁଁ ଟିକେ ଅଳସୁଆମି କରି ତାପରେ ମୋର ରହିଯାଉଛି ଟିକେ ଏଡ଼ିଟିଂ ଟାଇପ୍ର ଟିକେ ଟିକେ ରହିଯାଉଛି, ସେଗୁଡ଼ା ସବୁ କରୁଥିଲି। ଆଉ ଆଜି ଏମିତି କିଛି ନାହିଁ। କାଲି ପୁରୀ ଯେଉଁ ଛାଣିଥିଲି, ମାନେ ଅଟା ଦେଇକି ଯେଉଁଟା ହୁଏ ସେଇଟା ହେଉଛି ପୁରୀ, ଆଉ ମଇଦା ଦେଇକି ଯେଉଁଟା ହୁଏ ସେଇଟା ହେଲା ଲୁଚି। ପୁରୀ ଛାଣିଥିଲି, ଆଳୁ ଭଜା ଟିକେ କରିଥିଲି, ସିମିଆ ଟିକେ କରିଥିଲି, ତାକୁ ଖାଇଥିଲୁ। ଆଜି ସକାଳେ ଅଲରେଡ଼ି ଦୁଇ ଦୁଇଟା ଲେଖେ ପୁରୀ ବଳି ଯାଇଥିଲା, ତ ସେଇଟାକୁ ମୁଁ ସମସ୍ତଙ୍କ ଭିତରେ ବାଣ୍ଟିଦେଲି ଆଉ ମୁଁ ଗୋଟେ ରୁଟି ଥିଲା ଖାଇଦେଲି। ଆଉ ଏମିତି କରିକିରି ଆମର ସବୁ ସରିଗଲା ଖାଇବା ପିଇବା। ଏମିତି ଚା ଫା ଟିକେ ପିଇଦେଲୁ, ସରିଲା। ଆଉ ଏବେ ଯାଉଛି ରୋଷେଇରେ। ରୋଷେଇରେ ଆଜି କରିବି କୋଳଥ ଡାଲି ଟିକେ କରିଦେବି ଭାବିଛି, ଆଉ କଲରା ଫଲରା କ'ଣ ଟିକେ ଭଜା ଭଜି କରିବି। ଆଉ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଯଦି ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ଇନଷ୍ଟାର ଲିଙ୍କ୍ ମୁଁ ଦେଇଦେଉଛି ଅଲରେଡ଼ି ଡିସ୍କ୍ରିପ୍ସନ୍ରେ, ସେଠୁ ମୋତେ ଡାଇରେକ୍ଟ ଫଲୋ କରିପାରିବେ। ଯିବି କିଚେନ୍ରେ, ରୋଷେଇ ଫୋଷେଇ ସବୁ ସାରିବି। ସାରିକିରି ଆଜି ବହୁତ ସାରା କାମ ଅଛି। ଆଜି ନେଲ୍ ପଲିସଟା ରିମୁଭ୍ କରିବି ଭାବିଛି। ଆଉ
ଯିବ ମୋ ସାଙ୍ଗରେ ତ ଆଜି?
ଟାଉଲ ମ୍ୟାନ୍ ଆସିଲେ। କୁଆଡ଼େ ଯିବି?
ଚલો, ନେଇଯିବି।
ନା ନା, ମୁଁ ଯାଇପାରିବିନି, ଖରା ଭାରି ଜୋରେ ମାରୁଛି।
ନେଇଯିବି, ଭଲ ଜାଗା ନେଇଯିବି, ଚାଲ।
ଆଜି ମୋତେ ଓଡ଼ିଶାରେ ସମସ୍ତେ କହୁଥିଲେ ବର୍ଷା ହବ, ମାନେ ବର୍ଷା ହେଉଛି ବୋଲି। ଆମର ଏଠି ଆକ୍ଚୁଆଲି ଖରା ହେଉଛି। ମୋତେ ପଚାରୁଥିଲେ, ମ୍ୟାଡ଼ାମ୍, ବର୍ଷା ହେଉଛି ନା ଖରା ହେଉଛି? ଆମର ଏଠି ଖରା ହେଉଛି, 2 ଦିନ ହେଇଗଲା ନା। କାଲି ବୋଧେ ଏମିତି ନଥିଲା, ଆଜି ଟିକେ ଖରା ହେଉଛି।
ମଝିରେ ମଝିରେ ହାଲକା ବର୍ଷା ହେଇଯାଉଛି।
ହଁ, ମେଘ କିନ୍ତୁ ଗୋଟେ ଘୋଡ଼େଇକି ରଖିଛି, କିନ୍ତୁ ୱେଦର ଭଲ ଅଛି।
ସେଇ ଡିପ୍ରେସନଟା କମି ଯାଇଛି।
କାଇଁ, ତୁମ ସେଇଠିକି ଯିବେ?
ଆରେ, ସାଇଡ୍ କି ତୁମେ ଥୋଡ଼ି ଯିବ, ତମେ ମୋ ସାଙ୍ଗରେ ଯିବ। ଗୋଟେ ଜାଗାରେ ଟିକେ 5 ମିନିଟ୍ ପାଇଁ ଅପେକ୍ଷା କରେଇବି। ମୁଁ ଯିବି, ଗୋଟେ ଲୋକ ସାଙ୍ଗେ ଦେଖା ହେବି, ତା ସଙ୍ଗେ ଭୁବନେଶ୍ୱର ଯିବାର ଅଛି। ପ୍ଲାନିଂଟା একটু କରିଦେଇକି ପଳେଇ ଆସିବି।
ନା ନା।
একটা বাজারের ওপর দিয়ে ଯିବି ତ ପଣସ ଫଣସ ପାଇପାରେ ସେଠି।
ନା ନା, ମୋର ପଣସ ଆଣିଦବ, ତମେ ଆଣିଦବ, ମୁଁ ଯିବିନି।
ଆଣିବିନି ନା, ଆଣିଲେ ବଦନାମ ହେଇଯିବି, ପୁଣି ତମର ପସନ୍ଦ ହବନି, ଇଏ ହବନି, ସେ ହବନି।
ନାଇଁ ନାଇଁ, ତମେ ରସୁଆଳ ପଣସ ଆଣିବ ଏଥର, ଖଜା ଫୁଟଟା ଆଣିବନି।
ରସୁଆଲ ପଣସ ତ ଏମିତି ତ ତାହେଲେ ଭାଙ୍ଗିକି ଦେଖିକି ଆଣିବାକୁ ପଡ଼ିବ। ଗୁପଚୁପ ଦେବି।
ନା ନା, ମୁଁ ଯିବା ନାହିଁ। ତମେ ତୁମର ପଣସ ନେଇ ଆସିବ, ଗୁପଚୁପ ଖାଇବନି, କାରଣ କାଲି ବହୁତ ସାରା ଖାଇବା ଖାଇଥିଲୁ। କାଲି ସେ ପୁରୀ ଫୁରୀ ଗୁଡ଼ା ଖାଇ ଆଜି ସକାଳୁ ମୁଁ କହିଲି ଯାଉଛି ମୁଁ ଚାଲି, ମୁଁ ଛାତିରେ ଦେଖିଲା ବେଳକୁ ସେମିତି ଥୁଆ ହେଇଛି। ରାତି ଟାଇମ୍ କରି ନା କଦାପି ବି ମାନେ ପୁରୀ ଫୁରୀ ଟାଇପ୍ର ଖାଇବିନି ଆମେ। ଆମକୁ ଟିକେ ଭଲ ଲାଗେ, ଆଙ୍କରି ଅଭ୍ୟାସ, ମୋତେ ନୁହେଁ, ଆଙ୍କୁ ଭଲ ଲାଗେ ରାତି ବେଳା, ମାନେ ପାଟିଟା ତାଙ୍କର ସବୁବେଳେ ରାତି ବେଳା, ଯେଉଁଟାକି ମୋତେ ଜମା ବି ପସନ୍ଦ ନୁହଁ। ଆଉ ତେଣୁ ସକାଳୁ ଉଠିକିରି ଗ୍ୟାସ୍ ଫ୍ୟାସ୍।
ଆଇସ୍କ୍ରିମ୍ ତ ଆଣି ହବନି, ଆଇସ୍କ୍ରିମ୍ ଗଲେ ଖାଇପାରିଥାନ୍ତେ।
ନା, ମୁଁ ଗଲେ ରିଲାଏନ୍ସରୁ ଆଣିବି ଭାବିଛି।
ପୁରା ଏକ୍ସରସାଇଜ କରୁଛି, ଏ ତମ ମିଛ ପ୍ରମାଣିତ ହେଉଛି। ଦେଖ, ମୋ ପେଟ ପୁରା କମିଯାଇଛି।
ତମ ପେଟ କମିଯାଇଛି ନା, ଏଇ ହାଡ଼ଟା ତ ବେଶୀ ଇଏ କରୁଛି, ଏଇଟା ଟିକେ।
ଏଟା କଲର।
ମୋର ଯୋଉ collar
ଏଟା ହଉଛି ବିୟୁଟି।
କଲର ବଣ୍ଡା ପୁରା ଇଏ ଲେଖା ଦେଖାଯାଉଛି।
ଯା ଯା ଖାତେ ପିତେ।
ସେ କଣ ହଉଛି?
ଏଟା ଦୁମ୍ବ হয়ে ଘୁରେ ବେরিয়ে।
ସେ ମୋଟା ପୁରା ଥିଲେ, ତାଙ୍କର ସୁଗାର ବାହାରି ହେଇକି ସେ ପୁରା ପତଳା ହେଇଯାଇଛନ୍ତି, ତାଙ୍କ ସ୍କିନ୍ଟା ପୁରା କେମିତି ଗୋଟେ ହେଇଯାଇଛି। ଆଉ ଟିକେ ଖାଇଲେ ପିଇଲେ ଟିକେ ଷ୍ଟ୍ରେନ୍ଥ ଆସିଯାଆନ୍ତା। ମୋତେ ସମସ୍ତେ କହୁଛନ୍ତି, ମ୍ୟାଡ଼ାମ୍, ଭାଇଙ୍କି ପଠାନ୍ତୁ ଜିମ୍। ମୁଁ କହିଲି, ଇଏ କ'ଣ ଯାଉଛନ୍ତି? ସେ ମୋ କଥା ଶୁଣୁନାହାନ୍ତି। ଆରେ, କ୍ୟାମେରାରେ ମୁଁ କେତେ ତମଠୁ ଗୋରା ଦେଖାଯାଉଛି କି କାହିଁ? ଅଚାନକ ମୋତେ ଭାରି କ୍ୟାମେରାଟା ଭଲ ପାଉଛି, ମୋତେ ପୁରା ଗୋରା କରିଦେଉଛି।
କ୍ୟାମେରା ସେପଟେ ଲୋକମାନେ ଟିକେ ଭଲ ପାଇଲେ ଭଲ।
ହଁ, ଆପଣମାନେ ବି ଟିକେ ମୋତେ ଭଲ ପାଆନ୍ତୁ। ଖାଲି ଭଲ ପାଉଛନ୍ତି କୋଉଥିରେ କହିଲେ, ଖାଲି ଲେଖି ଦେଉଛନ୍ତି, "Madam, I like you, I love you" ସବୁ ଲେଖି ଦେଉଛନ୍ତି। ତ ସେଇଟା ମୋର ଭିଡ଼ିଓରେ ଟିକେ ଲାଇକ୍ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ତ ତାହେଲେ ଜାଣିବେ ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି ଆଉ ମୋ ପରିବାରକୁ ବହୁତ ଭଲ ପାଉଛନ୍ତି, ନା କ'ଣ?
ହଁ, ନିଶ୍ଚିତ।
ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି କୋଳଥ ମୁଁ କାଲି ରାତିରେ ଅଲୱେଜ, କାଲି ରାତିରେ ପୁରା 12 ଘଣ୍ଟା ବସେଇଲା ପରେ।
ସିଏ ସିଝେ, ମାନେ ସିଟି ଦେଲି, ଚାରିଟା ପାଞ୍ଚଟା ଦେଲାଣି, ତଥାପି ସିଝିଛି, କିନ୍ତୁ ଟିକିଏ ଘୋରି ଦେବାକୁ ପଡ଼ିବ। ତ ମୋର ଘୋରଣା ନାହିଁ। ମୁଁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ କହୁଛି ଗ୍ରାଇଣ୍ଡରରେ ନେଇଯାଉଛି, ଗ୍ରାଇଣ୍ଡିଙ୍ଗ କରିଦେବି ଗୋଟେ ଥର। ଟିକିଏ ଥଣ୍ଡା ହେଲେ କରିବେ। ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଇଆଡ଼େ ଦେଖନ୍ତୁ, ପୁରୀ ଛାଣିଥିଲି, ତ ସେ କରେଇରେ ଟିକେ ସାଦା ତେଲ ଅଛି। ମୁଁ ତାର ଦେହରେ ଦେଇଦେଉଛି ପାଞ୍ଚ ଫୁଟଣ, ଆଉ ଦେଇଦେଉଛି ଟିକେ ଶୁଖିଲା ଲଙ୍କା। ଆଉ ଫୁଟଣ ଫୁଟିଗଲାଣି, ତ ଡାଲିଟାକୁ ଦେଇଦେଉଛି। ଏଇ ଯେଉଁ ଗ୍ରାଇଣ୍ଡରରେ ଏମିତି ଲାଗିଛି, ଆକୁ ଟିକେ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଟା ବି ଛାଡ଼ିଯିବ। ଆଉ ଦେଖନ୍ତୁ, ଦେଇଦେଉଛି ଟିକେ ପାଣି, ଆଉ ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା। ଏ ଦେଖିପାରୁଥିବେ, ସବୁ ବାହାରି ଆସିଛି। ଆଉ ଏବେ ଦେଇଦେଉଛି 2 ଖଣ୍ଡ ଆମ୍ବୁଲ। ଇଏ ହେଇଗଲା ଆମ୍ବୁଲ ପକା କୋଳଥ ଡାଲି। ଏଠି ଦେଖନ୍ତୁ, ଶୁଖୁଆ ପୋଡ଼ା ହେଉଛି ଆମର। ଏମିତି ମୁଁ ଗୋଟେ ତ ମାନେ ଏଇ ଯେଉଁ ତରକାରୀ ପତ୍ର ରଖା ହୁଏ, ଯେଉଁ ଷ୍ଟାଣ୍ଡ ଥିଲା, ତାର ଦେହରେ ମୁଁ ଶୁଖୁଆକୁ ରଖିକିରି ଏମିତି ପୋଡ଼ି ଦେଉଛି। ଆଉ ଘର ଭିତରେ ଯେଉଁ ସ୍ମେଲ୍ ହେଉଛି ନା, ମାନେ ବେଲେ ପଖାଳ ଖାଇବେ। ଏ ପ୍ରମୋଦ ଦେଇଥିବା ଶୁଖୁଆ, ଏ କୋକୋଲି ଶୁଖୁଆ ମୋତେ ଟିକେ ଫେଭରେଟ୍ ବୋଲିକି ସେ ଆଣିଥିଲା। ଖଇଙ୍ଗା ଆଉ କୋକୋଲି ମୋତେ ବହୁତ ଭଲ ଲାଗେ। ଖଇଙ୍ଗା ମିଳିଲାନି, ସେ ଜଗର ଆଉ ଇଏ ଆଣିଥିଲା ଯେ ଜଗର ଶୁଖୁଆଟା ତାକୁ ନେଇଗଲା। ଟିକେ ବନ୍ଦ କରିଦେବା। ତାକୁ ନେଇଗଲା ହେଉଛି ବିରାଡ଼ି। ଆଜି ଆମେ ଖାଇବୁ ମସଲା ଦେଇ କଲରା ଆଳୁ ଭଜା, ଆଉ ଏଠି ଶୁଖୁଆ ପୋଡ଼ା ଚକଟା, ଆଉ ଏଠି ହେଉଛି ପିଆଜି। ଏଇଟା ପିଆଜିଟା କେବଳ ବାବୁ ଖାଇବେ, ଆମେ ଶୁଖୁଆ ପୋଡ଼ା ଖାଇବୁ। କୋଳଥ ଡାଲି ଆମ୍ବୁଲ ପଡ଼ିକିରି। ଗାଁ କୋଳଥ ଏତେ ଟେଷ୍ଟି ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଲେ ଚିନ୍ତା କରୁଛି, କାହିଁ ଶୁଖୁଆ ବେକାର ପଡୁଥିଲି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଖଟା ଦେଇଛି, ଆଉ ବଢ଼ିଆ ଲାଗୁଛି।
ଆଉ ବାବୁ କ'ଣ କହୁଛନ୍ତି ମୁଁ ଦେଖୁଛି। ସେ କୋଳଥ ଡାଲି ବୋଧେ ଜମା ଖାଇନାହାନ୍ତି କି କ'ଣ?
খেয়েছি, খেয়েছি, একবার খেয়েছিলাম, ভালো লাগেনি।
ଭଲ ଲାଗେନି? ଏଇଟା ଖାଅ। ଭଲ ଲାଗୁଛି। ଏଇଟା ଗାଁ କୋଳଥ ବୋଲି ବହୁତ ଟେଷ୍ଟି ଲାଗୁଛି। ବଢ଼ିଆ ହେଇଛି ଆଜି ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବାଜିଲାଣି ସମୟ ଆସି 4:30। ଆଉ ଏମିତି ଗୋଟେ ଲୋକଟେ କରିଛନ୍ତି ଆଜି କାଣ୍ଡ। ଘରର ଦରଜାଟା ସିଏ ମାନେ ଏମିତି ସେମିତି ଆଉଜେଇକିରି ପଳେଇ ଯାଇଛନ୍ତି କୁଆଡ଼େ। ଆମେ ଶୋଇଥିଲୁ, ଚୁପଚାପ ସେ ବାହାରି ଯାଇଛନ୍ତି। ଆଉ ଫୋନ୍ ଫୋନ୍ ସବ୍ ସେଇଠି ପଡ଼ିଛି ସୋଫା ଉପରେ। ଆଜି ଆସିଲେ ମାନେ ହବ ମହାପ୍ରଳୟ। ଏମିତି କ'ଣ ଥୋଇ ଦେଇ ଯିବା କଥା? ଆମେ ସମସ୍ତେ କିଏ କୁଆଡ଼େ ଶୋଇଛୁ, କାହିଁକିନା ଏତେ ଶୋଇଲା ବେଳକୁ ହେଇଥିଲା ଗୋଟେ, ସକାଳ 5ଟାରୁ, ମାନେ 4-5 ଘଣ୍ଟା ଗୋଟେ ଶୋଇଥିଲୁ। ଆଉ ଖରାବେଳେ ଯେମିତି ଟିକିଏ ମୋର ଜଷ୍ଟ ଟିକେ ଆଖିକି ନିଦ ଲାଗିଯାଇଛି, ଆଉ ସେ ସବୁ ଫୋପାଡ଼ି ଦେଇକିରି କୁଆଡ଼େ ଯାଇଛନ୍ତି। ଆସି ବାଜିଲାଣି 4:30। ଆଉ ସେ ଯାଇ ମୁଁ ଆଖି ବନ୍ଦ କରି ଗଡ଼ୁଥିଲି। ମୁଁ କହିଲି କ'ଣ ମୋବାଇଲ ଫୋବାଇଲ କରୁଥିବି, କ'ଣ କରୁଥିବି, ମୁଁ ଟିକେ ଗଡ଼ି ପଡ଼େ, ତାପରେ ଯିବି। ଆଉ ଏମିତି କରିକି ଥୋଇକି ଯାଇଛନ୍ତି, ଆଉ କ'ଣ କରିବି? ମାହି ଉଠିକିରି ଏଠି ବସିଛି, ବସିକିରି ମୋବାଇଲ ଦେଖୁଛି। ତାକୁ କହିଲି ମୁଁ, ଯେଉଁ ଏଣ୍ଡୁରି ପିଠାଟା ହୁଏନି କି, କପଡ଼ା ବନ୍ଧା ହେଇକିରି ହୁଏ। ମୁଁ ଦେଖୁଛି କ'ଣ କଦଳୀ ପତ୍ର ସବୁ ରଖିଛନ୍ତି ବୋଲି, ମାନେ କଦଳୀ ପତ୍ରରେ କ'ଣ ହେଉଛି କହୁଛି, କିନ୍ତୁ କପଡ଼ା ଦେଇକିରି ହୁଏ। ମୁଁ ଯାଉଛି ଆଜି ଟ୍ରାଏ କରୁଛି, ସେ ଏଣ୍ଡୁରି ପିଠାଟା କରିବି। ତାକୁ ବହୁତ ଜୋରେ ଭୋକ ହେଇଗଲାଣି। ସିଏ ଭାତ ଯୋଉଟା ଖାଇଥିଲା ମାନେ ହଜମ ହେଇଗଲାଣି ତାର। ସିଏ ଦେଖାଯାଉ ହବ କି ନାହିଁ, ତଥାପି ଯାଉଛି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଏଠି ଏଇ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ କପଡ଼ା ମୁଁ ପାଇଛି। ମାନେ ବହୁତ ଖୋଜି ଖୋଜିକିରି। ଆକ୍ଚୁଆଲି ଦିଦାଙ୍କର ଗୋଟେ ଥିଲା କପଡ଼ା, କିନ୍ତୁ ସେ ମାନେ ସେ ଲୁଗାଟା କୁଆଡ଼େ ରହିଯାଇଛି ବୋଧେ, ସେ ତାଙ୍କ ଘରେ ବୋଧେ ରହିଯାଇଛି। ଆଉ ଏଇଠି ଗୋଟେ ମାନେ ବ୍ଲାଉଜ ପିସ୍ ଟାଇପ୍ର ଗୋଟେ କପଡ଼ାଟେ ମୋର ଥିଲା, ଆଉ ସେ କପଡ଼ାଟା ହ୍ୱାଇଟ୍ କଲର୍ ବୋଲି ମୁଁ ନେଇଛି। ଆଉ ତା ସାଥିରେ ନେଇଛି ଗୋଟେ ମାନେ ପ୍ୟାଣ୍ଟର ରସି ଗୋଟେ ନେଇଛି, ପ୍ୟାଣ୍ଟର ଡୋର ଗୋଟେ, ତାକୁ ବାନ୍ଧିଦେବି। ଆଉ ଆସନ୍ତୁ ତାହେଲେ ଯିବା କିଚେନରେ। ଆଉ ଏଠି ନଡ଼ିଆ ଟିକିଏ ନକୁ ଅଛି ମୋ ପାଖେ, ତାକୁ ସବୁ କିଏ କୋରିକି ରଖିଥିଲି ଗୋଟେ ନଡ଼ିଆ, ତାକୁ କିଏ ଖାଇ ଦେଇଛି ସବୁ ନଡ଼ିଆ। ନଡ଼ିଆ ଗୁଡ଼ ଟିକେ ଦେଇଦେବି, ଅଧିକା ଟିକେ ଗୁଡ଼ ଦେଇକି କରିଦେବି, ଆଉ କ'ଣ କରିବି? ନଡ଼ିଆ ଗୁଡ଼କୁ ଟିକେ ଗୋଳେଇ ଦେବା। ଏ ନଡ଼ିଆ ଗୁଡ଼ ଦିହରେ ଦେଇଦେଉଛି ମୁଁ ଗୋଲମରିଚ ଗୁଣ୍ଡ, ଆଉ 2ଟା ଗୁଜୁରାତି ମୁଁ ଟିକେ ଛେଚି ଦେଇଛି, ଆଉ ତାକୁ ପକେଇଦେବା। ବାସ୍, ଭଲକି ଟିକେ ଗୋଳେଇ ଦେବି। ଆଉ ଇଏ ହେଇଗଲା ପୁରଟା ବର୍ତ୍ତମାନ ରେଡ଼ି, ଆଉ ତାକୁ ବେଶୀ କିଛି କରିବିନି। ଏଇଟା ନେଇଯାଇଛି, ଆଉ ଏଇ ଜାଗାରେ ଏତିକି ପାଣି ଦେଇ ଦେଇଛି, ଗୋଟେ କରିବି ପିଠା।
ଏଇ କପଡ଼ାଟା, ଏଇଟା ତ ବହୁତ ବଡ଼ ହେଇଯାଇଛି ଦେଖୁଛି। ଏଇ କପଡ଼ା ଦେହରେ ଗୁଡ଼େଇ ଦେବି ଭଲକରି। ଏଠି ମୁଁ ଭଲକରି ବାନ୍ଧି ଦେଉଛି। ଆଉ ୟାକୁ ମୁଁ ଏବେ ଗରମ କରିବାକୁ ଛାଡ଼ି ଦେଉଛି। କିଛି ସମୟ ଭିତରେ ଗରମ ହେଇଯିବ, ତାପରେ ଆ ଦେହରେ ଆମେ ପିଠା ଦେବା। ଆଉ ଏଠି ବିରି ଆଉ ଚାଉଳ ମୁଁ ସମାନ ଭାବେ ଦେଇଛି। ଯେତିକି ଚାଉଳ ଦେଇଛି, ସେତିକି ବିରି ଦେଇକିରି ବାଟିଥିଲି। ଏଠି ଏ ପିଠଉଟା, ଆ ଦେହରେ ଟିକେ ଲୁଣ ଦେଇଦେବା ଖାଲି। ଆ ଦେହରେ ଦେଇଦେଉଛି ଟିକେ ଲୁଣ। କଭର କରିକି ରଖିଦେଉଛି ମୁଁ। ଫୁଟିଲାଣି, ଆର ଦେହରେ ଦେଇଦେଉଛି। ଗ୍ୟାସଟା କମେଇକି ଦେଉଛି। ମୁଁ ତ କେବେ କରିନି। ତ ଜାଣିନି, ଏ ଯାହା ହବ। ଆଉ ମୁଁ ପୁର ଦେଇଦେଇଛି, ତା ଉପରେ ବର୍ତ୍ତମାନ ଦେଇଦେବି, ଯାହା ହବ ଦେଖାଯିବ। ଇଟଲି ପିଠା ପରିକା ବୋଧେ ଏଇଟା ହୁଏ ଓ, କିନ୍ତୁ ମୁଁ ଏତେଟା ଜାଣିନି, କହିପାରିବିନି ଏ ପିଠାର ବିଷୟରେ। କିନ୍ତୁ ମୁଁ ଦେଖେ ଏମିତି ହୁଏ, ତ ସେଥିପାଇଁ ଇଚ୍ଛା କଲି ଏମିତି କରିବାକୁ। ଦେଖିବା କ'ଣ ହେଉଛି। ଏବେ ହେଇଗଲା, ମୁଁ ଆ ଦେହରେ କଭର ଦେଇଦେଉଛି। ଏଠି ମୁଁ 10 ମିନିଟ୍ ଯାଏ ଲୋ ଟୁ ମିଡ଼ିୟମରେ ଛାଡ଼ି ଦେଉଛି। ଆଉ ଏବେ 10 ମିନିଟ୍ ପରେ ମୁଁ କିଛି ସମୟ ଗ୍ୟାସ୍ ଚୁଲିଟାକୁ ଅଫ୍ କରିଦେଇଥିଲି ଆଉ ସେମିତି ଛାଡ଼ି ଦେଇଥିଲି। ଦେଖନ୍ତୁ କେମିତି ହେଇଛି ପିଠା ତ ବଢ଼ିଆ ଲାଗୁଛି। ହେଇଛି କି ନାହିଁ? ହଁ, ହେଇଯାଇଛି, ପୁରା ନରମ ନରମ ହେଇ ବଢ଼ିଆ ପିଠାଟା ହେଇଯାଇଛି। ତାକୁ କେମିତି ବାହାର କରିବା ଦେଖିବା। ଏଟାକୁ ଖୋଲିକି ଟିକେ ଥଣ୍ଡା ହଉ, ତାପରେ ବାହାର କରିବି। ରେ, କ'ଣ କରୁଛୁ?
ନାଇଫଟା ଢୁକେଇ ଦେଖୁଛି ହେଇଛି ନା ହେଇନି।
ଏ ଭଗବାନ, ଚାଲୁ ପୁଡ଼ିଆ ମୋର। ହେଇଛି?
କେଜାଣି।
ହଁ, ହେଇଛି, ହେଇଛି।
ହଉ।
ବାକି କାମ ମୋ ଛୋଟ କ୍ୟୁଟି କରିବ। ଅପରେସନ ଚାଲିଛି। ଏମିତି ବାହାରିବ ନା କ'ଣ? ଆରେ, ମୁଁ ତାକୁ ବାହାର କରିଦେବି ବା।
ନା, ବାହାରି ଗଲାଣି।
ହଁ, ସେ ଥଣ୍ଡା ହେଲେ ବାହାରିଯିବ।
ହଁ, ମୁଁ ଗରମ ଗରମରେ ବାହାର କରିଦଉଛି।
ସେ ଖାଇବାକୁ ଇଚ୍ଛା ହେଲାଣି। ବାବା, ଗରମ ଅଛି।
ମୁଁ ଧରିଛି ତ, ଗରମ ନାହିଁ।
ନାଇଁ?
ନା।
ଆଉ ଏଇଠି ଏମିତି ବାହାରିଗଲା, ଉଚ୍ଛନ୍ନ କରେଇଲା, ଯାହା ହବ। ଏଇ ହେଇଗଲା ଆମର ଏଣ୍ଡୁରି ପିଠା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏମିତି ସିଓର ଟ୍ରାଏ କରନ୍ତୁ।
ଆଣ।
କଣ ଆସିଛି? କେକ୍, ମୋ ବର୍ଥଡେ କେକ୍। ହଉ ଚାଲ।
ତୋ ବର୍ଥଡେ, ତୋ ପରେ ବର୍ଥଡେ ଅଛି। କଟିଂ କର।
ମୁଁ କାଟୁଛି।
କାଟିବୁ?
ବର୍ଥଡେ କେକ୍ ତ ତୁଇ
ରହିଲେ ମୁଁ ହାପି ବର୍ଥଡେ ବୋଲିବି କାଟିବୁ। ଆରେ, ଉପରେ ମୁଁ ରଖିଦିଏ। ଏଠି ଜୋରସୋରେ କେକ୍ କଟିଂ ଚାଲିଛି।
ମୋ ବର୍ଥଡେ କେକ୍ ଏଇଟା।
Happy birthday to you, belated.
ପୁରା କେକ୍ ଟାଇପର କାଟିଦେଲା। ନିଜେ ଖାଇବ। ଆଗ ଉଠିଲା ନିଜ ପାଇଁ, ତାପରେ ମନେ ପଡିଲା କ୍ୟାମେରା
ଗରମ ଅଛି ନା, ମୁଁ ଫୁଙ୍କୁଥିଲି।
ଗରମ ଅଛି।
ହଁ।
ଶୁଣୁଛ?
ଜମା ନାହିଁ ମାମା।
ନିଜେ ଖାଇଲା, ମନେ ପଡିଲା କ୍ୟାମେରା ଅନ୍ ଅଛି।
ବାବୁ ବିନା କେକ୍ କଟିଂ ଆମର ହେଇଗଲା।
ମୁଁ କହିଦେଇଛି ମତେ ଖଡୁସ ଦବନି।
ବଢିଆ ହେଇଛି, ବଢିଆ ହେଇଛି କିନ୍ତୁ କେକ୍ଟା। ମାନେ ଏଣ୍ଡୁରି ପିଠାଟା ଆମର ବହୁତ ବଢିଆ ହେଇଯାଇଛି। ଆଉ ଭଲ ହେଇନି?
ପୁରା କେକ୍ ଟାଇପର ହେଇଛି।
ଆଉ ସିଓର ଟ୍ରାଏ କରନ୍ତୁ। ମୁଁ ତ ଯୋଉଠି ୟୁଟ୍ୟୁବରେ ଦେଖିଲି, ଖାଲି କଦଳୀ ପତ୍ର, କ'ଣ ହଳଦୀ ପତ୍ର। ମୁଁ ହଳଦୀ ପତ୍ର ମୁଁ କେବେ ଜାଣିନି କେମିତି କ'ଣ ହଳଦୀ ପତ୍ରରେ କାହିଁ ହୁଏ। ହଉଛି ହଳଦୀ ପତ୍ର।
କଦଳୀ ପତ୍ରର ହଳଦୀ ପତ୍ର ଏଇଟା।
ଏମିତି ସବୁ ଦେଖିଲେ ମୁଁ ମୋ ନିଜ ଇଏରୁ କରିଛି। ଆଉ ଇଏ ରହିଲା ଆପଣମାନଙ୍କ ପାଇଁ ମୋ ତରଫରୁ।
ବହୁତ ବଢିଆ ହେଇଛି।
ରିଅଲି ବହୁତ ଟେଷ୍ଟି ହେଇଛି।
ତୁମର ସବୁ ଖାଇବା ଟେଷ୍ଟି ହୁଏ।
ଏ ପିଠାଟା ବହୁତ ଟେଷ୍ଟି ହେଇଛି। ବାବୁ ଆସିଲେ କ'ଣ କହିବେ ମୁଁ ଜାଣିନି, କିନ୍ତୁ ବହୁତ ଭଲ କହିବେ। ମୁଁ ତାଙ୍କୁ ଟିକେ ଗରମ କରିଦେବି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ, ସେୟାର ଗୋଟେ। ଅନେକ କଷ୍ଟରେ କରିଛି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।
ବାଏ।